ଲଡ଼ୁ ପାଇଁ ଲଢେଇ। ଏକ କୁଇଣ୍ଟାଲ 20 କେଜି ଲଡ଼ୁର ଦାମ 1,80,000 ଟଙ୍କା। ଉତ୍ତର ଭୁବନେଶ୍ବର ଭସାଣି ଉତ୍ସବରେ ନିଲାମ ହୋଇଛି ଏହି ଲଡ଼ୁ। 1,80,000 ଟଙ୍କାରେ ଲଡ଼ୁଟିକୁ ନିଲାମ ନେଇଛି ଇଞ୍ଜଣା ପୂଜା କମିଟି। ଗାଡ଼କଣ ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏହି ଲଡ଼ୁକୁ ଉତ୍ତର ଭୁବନେଶ୍ବର ଭସାଣ ଉତ୍ସବରେ ନିଲାମ ଡକାଯାଇଥିଲା। ବିଭିନ୍ନ ପୂଜା କମିଟି 15,000ରୁ ବଢ଼ି ଲକ୍ଷେ ଅଶୀ ପର୍ଯ୍ୟନ୍ତ ଡାକ ହୋଇଥିଲା। ନିଲାମ ଶେଷରେ ଲଡ଼ୁ ନିଲାମ ଅର୍ଥ ଭସାଣ କମିଟିକୁ ଦିଆଯାଇଥିଲା। ଗତବର୍ଷ ଏଭଳି ଲଡ଼ୁ ନିଲାମରେ 37,000 ଟଙ୍କା ମିଳିଥିଲା। ନିଲାମଧାରୀ ଇଞ୍ଜଣା କମିଟି କର୍ମକର୍ତ୍ତାମାନେ ଲଡ଼ୁକୁ ଭସାଣ ଉତ୍ସବରେ ଭକ୍ତଙ୍କୁ ବାଣ୍ଟିଥିଲେ।
କାରଣ ଆଜି ଆମେ 4 ବର୍ଷ ହେଲା ମାଆଙ୍କ ପୂଜା କରୁଛୁ, ମାଆଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ଆମେ 3 ବର୍ଷ ହେଲା ନଡ଼ୁ ନେଉଥିଲୁ, ଏ ବର୍ଷ ବି ନଡ଼ୁ ନେଲୁ। ଆମେ ନେଲୁ 1,80,000। ଟିକେ ଆମର ପାଖାପାଖି ଭାଇମାନେ, କର୍ପୋରେଟର ମାନେ ସବୁ ମିଶିକି ଟିକେ ରେଟ୍ ବଢ଼ିଗଲା। ସେଥିପାଇଁ କିଛି ନାହିଁ, ମାଆଙ୍କର ଆଶୀର୍ବାଦ ଅଛି, ଲକ୍ଷେ ଅଶୀ ନାହିଁ। ଜନସଂଖ୍ୟା ଦେଖୁଛନ୍ତି, କେତେ ଶହ ଶହ ଲୋକ ଅଛନ୍ତି। ସମସ୍ତଙ୍କ ଖୁସିରେ ଇଞ୍ଜଣା ଗାଁ ଗୋଟେ ନୂଆ ପଞ୍ଚାୟତ ହେଲା। ସେଥିପାଇଁ ମୁଁ ନୂଆ ସରପଞ୍ଚ, ସେଥିପାଇଁ ନେବାକୁ ଚାହିଁଲି, ନଡ଼ୁ ନେଇଗଲି। ନଡ଼ୁ ବର୍ତ୍ତମାନ କେତେ ଶହ ଶହ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ବଣ୍ଟନ କରାଯିବ।
ଏବଂ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଭସାଣି ମଧ୍ୟ ସେଭଳି ଶାନ୍ତି ଶୃଙ୍ଖଳାର ସହିତ ହଉ। ମାଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ ଏବଂ ବହୁତ ଭଲ ଭାବରେ ଭସାଣି ମଧ୍ୟ ହେବ।
ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ନଡ଼ୁ ନିଲାମ। ଆଜି ଆପଣମାନେ ଦେଖୁଥିବେ, ଏଠି ଯୋଉ ନଡ଼ୁଟି ଗାଡ଼କଣ ଗ୍ରାମ ପୂଜା କମିଟିରୁ ଆସେ, ସେଟା ଗତ ବର୍ଷ 37,000 ଯାଇଥିଲା। ଏଥରକ 1,80,000 ଟଙ୍କାରେ ଇଞ୍ଜଣାର କମିଟି, ତାଙ୍କ ସରପଞ୍ଚ ନିଲାମ ଧରିଛନ୍ତି। ତେଣୁ ସମସ୍ତେ ଏଇ ନିଲାମକୁ ଉପଭୋଗ କରିଥିଲେ, ମାଙ୍କର ଆଜି ମେଳଣକୁ ଉପଭୋଗ କରୁଛନ୍ତି। ଆଜି ଦେଖନ୍ତୁ କେତେ ମାତ୍ରାରେ ସମାଗମ ହେଇଛି।
ପ୍ରାୟ ହଜାର ହଜାର ଜନସାଧାରଣ ଏଠି ପହଞ୍ଚିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ପ୍ରତିବର୍ଷ ଭଳି ଯେମିତି ହେଇଛି, ଆସନ୍ତା ବର୍ଷ ମଧ୍ୟ ଆହୁରି ଅଧିକ ଭଲରେ ହଉ, ଏହା ମାଆଙ୍କ ପାଖରେ ପ୍ରାର୍ଥନା।
ଶାନ୍ତି ଶୃଙ୍ଖଳାର ସହିତ ଆକୁ ପାଳନ କରିଛନ୍ତି, ଉପଭୋଗ କରିଛନ୍ତି। ଏ ଭସାଣି ପଡ଼ିଆଠୁ ଆରମ୍ଭ କରି ନାଲକୋ ଛକ ପର୍ଯ୍ୟନ୍ତ, କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପଭୋଗ କରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାର ଭାବକୁ ନେଇକରି ଏ କାର୍ଯ୍ୟକ୍ରମ ହେଇଛି।